ଓଡ଼ିଶାର ସୀମାନ୍ତ ଅଞ୍ଚଳ ମାଲକାନଗିରି ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଲାଗି ରହିଛି ରାଜ୍ୟର ସୀମା ଭାବରେ। ପ୍ରକୃତି ଯେମିତି କିଛି ବୈଚିତ୍ର୍ୟ ବୁଣି ଦେଇଛି ଏହି ମାଳ ଅଞ୍ଚଳରେ। ସୀମାନ୍ତ ଅଞ୍ଚଳ ହେଲେ ବି ଉଭୟ ସହରୀ ଓ ଆଦିବାସୀ ସଭ୍ୟତାର ମିଳନ ଏଠି ଦେଖିବାକୁ ମିଳେ। ଅନେକ ଉପକୂଳ ବାସିନ୍ଦାଙ୍କ ବାସସ୍ଥାନ ମଧ୍ୟ ପାଲଟିଛି ମାଲକାନଗିରି। ସରକାରଙ୍କ ପ୍ରଚେଷ୍ଟାରେ ଏବେ ଅଞ୍ଚଳର କାୟା ବଦଳିଛି, ତା ସହିତ ବଦଳିଛି ଉପାନ୍ତ ଅଞ୍ଚଳ ଲୋକଙ୍କର ଜୀବନଧାରା। ହେଲେ ମାଲକାନଗିରିର ଅନ୍ୟତମ ପରିଚୟ ଭାବେ ରହିଛନ୍ତି ବଣ୍ଡା ଜନଜାତି। ଏମାନେ ସବୁଠାରୁ ପୁରାତନ ଜନଜାତିର ମାନ୍ୟତା ପାଇଛନ୍ତି, ଯେଉଁମାନେ ଅନ୍ୟ ଜନଜାତିଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆଜି ସେହି ନିଆରା ଜନଜାତିଙ୍କୁ ନେଇ ଆମର କଳିଙ୍ଗ ସ୍ୱତନ୍ତ୍ରର ଏହି ଅଧ୍ୟାୟ, ଓଡ଼ିଶାରେ ରାମାୟଣ ଯୁଗର ଜନଜାତି।
ମାଲକାନଗିରି ଜିଲ୍ଲା ସଦରମହକୁମା ଠାରୁ ଦୀର୍ଘ 80 କିଲୋମିଟର ଆସିବା ପରେ ପଡ଼ିଥାଏ ବଣ୍ଡାଘାଟି। ଆଉ ଏଠି ଦୁଇଟି ପଞ୍ଚାୟତରେ 32ଟି ଗାଁର ପାଖାପାଖି 8000 ଉର୍ଦ୍ଧ୍ୱ ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ ଏଠି ବସବାସ କରନ୍ତି। ସମୁଦ୍ର ପତନ ଠାରୁ ପାଖାପାଖି 5000 ଫୁଟ ଉଚ୍ଚତାରେ ରହିଛି ଏହି ବଣ୍ଡାଘାଟି।
ମାଲକାନଗିରି ସହରରୁ 80 କିଲୋମିଟର ଦୂରରେ ରହିଛି ବଣ୍ଡାଘାଟି। ଖଇରପୁଟ ବ୍ଲକରେ ପାହାଡ଼ ଆଉ ଜଙ୍ଗଲ ପରିବେଶରେ ପ୍ରକୃତି କୋଳରେ ବଢ଼ିଛନ୍ତି ବଣ୍ଡା ସମ୍ପ୍ରଦାୟ। ସୁଉଚ୍ଚ ପାହାଡ଼ ଆଉ ସବୁଜ ବନ, ତାରି ଭିତରେ ଏମାନଙ୍କ ବସବାସ। ଏହି ଆଦିମ ଜନଜାତି ଭାରି ସରଳ, ହେଲେ ଅତ୍ୟନ୍ତ ସ୍ୱାଧୀନଚେତା। ସେମାନଙ୍କ ବେଶଭୂଷା, ଖାଦ୍ୟପେୟ ଆଉ ପରମ୍ପରା ସବୁଠାରୁ ନିଆରା। ପ୍ରକୃତିକୁ ସେମାନେ ଭାରି ଭଲ ପାଆନ୍ତି, ମାଟିକୁ ମା ଭଳି ପୂଜା କରନ୍ତି। 12 ମାସରେ 13 ପର୍ବ ପାଳନ୍ତି ଏମାନେ। ମହିଳା କୈନ୍ଦ୍ରିକ ପରିବାର ଉପରେ ବିଶ୍ୱାସ କରନ୍ତି ବଣ୍ଡା ସମ୍ପ୍ରଦାୟ। ମହିଳାମାନେ ହିଁ ପରିବାରର ମୁଖିଆ କହିଲେ ଭୁଲ ହେବ ନାହିଁ।
ଭାରତରେ ଦୁଇଟା କମ୍ୟୁନିଟି ବାସ କରୁଛନ୍ତି, ଆର୍ଯ୍ୟ ଏବଂ ଅନାର୍ଯ୍ୟ। ଆର୍ଯ୍ୟମାନଙ୍କର ଯେଉଁଟା ହାଉସ୍ ହୋଲ୍ଡ, ଯେଉଁଟା ପରିବାରର ମୁଖ୍ୟ ହେଉଛନ୍ତି ପୁରୁଷ ପ୍ରାଧାନ୍ୟ, ଏବଂ ଅନାର୍ଯ୍ୟମାନଙ୍କର ପୁରୁଷ ପ୍ରାଧାନ୍ୟ ବଦଳରେ ନାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଏ। ତେଣୁ ତାଙ୍କୁ ନାରୀ ଯେହେତୁ ପ୍ରାଧାନ୍ୟ ଦିଆଯାଉଛି, ଆମର ଯେମିତି ଆର୍ଯ୍ୟ ସମାଜରେ ପୁରୁଷକୁ ପ୍ରାଧାନ୍ୟ ଦିଆଯାଏ ଏବଂ ନାରୀ ଆଉ ତାକୁ ଦାସୀ ଭାବରେ ଆମେ ଗ୍ରହଣ କରୁଛୁ। ପୁରୁଷର ଦାସୀ ହେଉଛି ନାରୀ ଆମର ଆର୍ଯ୍ୟ ସମାଜରେ। ୟା ସଂସ୍କୃତି, ଆମର ଶାସ୍ତ୍ର ଏବଂ ବେଦ ପୁରାଣରେ ଏହା ସବୁ ଲେଖା ହେଇଛି ଯେ ସ୍ୱାମୀ ସେବା ନାହିଁ ଅନ୍ୟ ଗତି ସ୍ତ୍ରୀର ବୋଲି ଆମେ ଲକ୍ଷ୍ମୀ ପୁରାଣରେ ମଧ୍ୟ, ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ମଧ୍ୟ ଆମେ ପଢ଼ୁଛୁ। ତେଣୁକରି ପତ୍ନୀର ମୁଖ୍ୟ ମାର୍ଗ ହେଲା କୌଣସି ପ୍ରକାର ପୂଜା ଅର୍ଚ୍ଚନା କରିବା ନୁହଁ, ପତି ସେବା ନାହିଁ ନାରୀଙ୍କର ଅନ୍ୟ ଗତି। ତାଙ୍କର ଯେମିତି ଆମର ଯେମିତି ଆର୍ଯ୍ୟ ସମାଜରେ ଏ ପ୍ରକାର ପ୍ରାଧାନ୍ୟ ଦିଆଯାଇଛି ପୁରୁଷକୁ ଆଉ ନାରୀକୁ ତୁଚ୍ଛ ମନେ କରାଯାଉଛି, ତାର ଠିକ୍ ଓଲଟାଟା ହେଉଛି ଅନାର୍ଯ୍ୟ ସମାଜ, ଯେଉଁଟାକି ଆଦିବାସୀ ସମାଜରେ ନାରୀ କୈନ୍ଦ୍ରିକ ତାଙ୍କର ପରିବାର। ତେଣୁ ନାରୀ ହେଉଛନ୍ତି ତାଙ୍କର ମୁଖ୍ୟ। ତେଣୁ ସେ ଯେଉଁ ପରମ୍ପରା ଆଜି ମଧ୍ୟ ରହିଛି, ତେଣୁକରି ସେମାନଙ୍କର ସ୍ତ୍ରୀମାନଙ୍କର ବୟସ ଅଧିକ ରହିଥାଏ ଏବଂ ପୁରୁଷମାନଙ୍କର ବୟସ, ବୈବାହିକ ବୟସ କମ୍ ରହିଥାଏ।
ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ ପୃଥିବୀର ବହୁ ପୁରାତନ ଜନଜାତି। ବର୍ତ୍ତମାନ ଏକ ସକାରାତ୍ମକ ପରିବର୍ତ୍ତନ ହୋଇଛି ଏମାନଙ୍କ ଭିତରେ। ବିକାଶର ରାସ୍ତାରେ ଆଗକୁ ବଢ଼ିଛି ଏହି ରକ୍ଷଣଶୀଳ ସମ୍ପ୍ରଦାୟ। ତଳବଣ୍ଡା ନାମକ ଅନ୍ୟ ଏକ ଗୋଷ୍ଠୀ ବଣ୍ଡାଘାଟି ପାଦଦେଶରେ ବାସ କରନ୍ତି। କୁହାଯାଏ କି ବଣ୍ଡା ଜନଜାତି ପ୍ରାୟ 60,000 ବର୍ଷ ପୂର୍ବରୁ ଆଫ୍ରିକାରୁ ସ୍ଥାନାନ୍ତର ହୋଇଥିଲେ।
ମାଲକାନଗିରିର ବଣ୍ଡା ପ୍ରଥମ ତରଙ୍ଗର ଅଂଶ ବୋଲି ବିଶ୍ୱାସ କରାଯାଏ। ସେମାନେ ଭାରତର ପ୍ରଥମ ଜଙ୍ଗଲ ବସ୍ତି ବାସିନ୍ଦା ଥିଲେ। ମାନବ ବିଜ୍ଞାନୀମାନଙ୍କ ମତରେ ସେମାନେ ଆଷ୍ଟ୍ରୋ ଏସିଆଟିକ୍ ଜନଜାତିର ଏକ ଗୋଷ୍ଠୀର ସଦସ୍ୟ, ଯେଉଁମାନେ ଅତୀତର ବନ୍ୟ ଜୟପୁର ପାହାଡ଼ରେ ପ୍ରାୟ 130 ବର୍ଗ କିଲୋମିଟର ଅଞ୍ଚଳକୁ ସ୍ଥାନାନ୍ତର ହୋଇଥିଲେ।
ଏବେ ଧୀରେ ଧୀରେ ବହୁତ ଉନ୍ନତି ଘଟିଲାଣି। ବଣ୍ଡା ପିଲାମାନେ, ଯେଉଁ ଯୁବକ ଯୁବତୀମାନେ ପାଠ ପଢ଼ି ବହୁତ ଆଗେଇଲେଣି, ଆଉ ପାଠ ପଢ଼ି ମଧ୍ୟ ସେମାନେ ଚାକିରି ବି କଲେଣି। ଆହୁରି ବଣ୍ଡାଘାଟିର ଉନ୍ନତି ପାଇଁ ଆମର ଯେଉଁ ସରକାରଙ୍କ ଦୃଷ୍ଟି ବି ରହିଛି, ବିଭିନ୍ନ ପ୍ରକାର ଯୋଜନା ବି ବଣ୍ଡାଘାଟିରେ କରାଯାଉଛି। କିନ୍ତୁ ଯୋଜନାଟା ଯେଭଳି ଯୋଜନ ଯୋଜନା ମଧ୍ୟରେ ଦୂରରେ ନ ରହି ଠିକ୍ ବାଟରେ ତାଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ଗୁରୁତ୍ୱ ଦେଲେ ବହୁତ ବଣ୍ଡାମାନେ ଉପକୃତ ହେବେ ବୋଲି ଆମର ଧାରଣା।
ମାଲକାନଗିରି ଜିଲ୍ଲାର ବଣ୍ଡା ଘାଟିରେ ବସବାସ କରୁଥିବା ବଣ୍ଡା ସମ୍ପ୍ରଦାୟଙ୍କ ପ୍ରାଚୀନ ସଭ୍ୟତା ଏବେ ଧୀରେ ଧୀରେ ଇତିହାସ ପାଲଟିବାକୁ ଲାଗିଲାଣି। ଦିନେ ବାହାର ଦୁନିଆଠାରୁ ସମ୍ପୂର୍ଣ୍ଣ ଅଲଗା ରହୁଥିବା ଏହି ଜନଜାତି ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚତାରେ ଥିବା ବଣ୍ଡା ଘାଟିକୁ ଆଦରି ନେଇଛନ୍ତି। କେଉଁ ଆବହମାନ କାଳରୁ ଏମାନେ ଏଠି ରହୁଛନ୍ତି, ଯେଉଁଠି 32ଟି ଗାଁରେ 7098 ଲୋକ ବସବାସ କରନ୍ତି। ଏମାନଙ୍କ ଜୀବନଶୈଳୀ ଭାରତର ଅନ୍ୟ ଆଦିବାସୀଙ୍କଠାରୁ ସବୁ ଦୃଷ୍ଟିରୁ ଭିନ୍ନ। ଏମାନେ ଆଦିମ ଜନଜାତି ବର୍ଗରେ ଅନ୍ତର୍ଭୁକ୍ତ। ମହିଳାମାନେ ମୁଣ୍ଡ ଲଣ୍ଡା କରି ଅର୍ଦ୍ଧବସ୍ତ୍ରରେ ରହୁଥିଲେ। ନିଜ ହାତ ତିଆରି ଛୋଟ କପଡ଼ା ଅଣ୍ଟା ତଳକୁ ପିନ୍ଧୁଥିଲେ, ଯାହା ବଣ୍ଡା ଭାଷାରେ ରିଙ୍ଗା ବା ନୁଡ଼ିକି କୁହାଯାଏ। ତେବେ ଦେହ ଘୋଡ଼ାଇଥାଏ ମାଳ ମାଳ ଲୁମ୍ବେଇ ଡାକ, ଅର୍ଥାତ୍ ଗଳାର ମାଳି। କାନରେ ପିନ୍ଧନ୍ତି ଝୁନୁଗାଲୁ। ଆଉ ବଣ୍ଡା ରମଣୀଙ୍କ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ ବେକରେ ପରିଧାନ କରିଥିବା ରସ ତିଆରି ଖଗଲା। ଏହି ଆଦିମ ବେଶ ବଣ୍ଡା ରମଣୀକୁ ଦେଇଥାଏ ଏକ ସ୍ୱତନ୍ତ୍ର ପରିଚୟ, ଯାହାକୁ ଦେଖିବାକୁ ଛୁଟି ଆସନ୍ତି ଦେଶ ବିଦେଶର ପର୍ଯ୍ୟଟକ। ତେବେ ସମୟକ୍ରମେ ଆଧୁନିକତା ଆଡ଼କୁ ମୁହାଁଇଥିବା ବଣ୍ଡା ଜନଜାତିଙ୍କ ସେହି ପାରମ୍ପରିକ ବେଶଭୂଷା କମି ଆସିଲାଣି। ରିଙ୍ଗା ସ୍ଥାନରେ ସାଲୱାର କମିଜ, ଶାଢ଼ୀ ଆଦି ପିନ୍ଧିବାକୁ ଭଲ ପାଉଛନ୍ତି ଏମାନେ। କେବଳ ବୟସ୍କ ଆଉ ବୃଦ୍ଧାଙ୍କ ଭିତରେ ଯାହା ବଞ୍ଚି ରହିଛି ବଣ୍ଡା ସମ୍ପ୍ରଦାୟର ଅସଲ ବେଶଭୂଷା।
ସାଉଥ ଆଫ୍ରିକାର ଯେଉଁ ଜନଜାତି ରହିଛନ୍ତି, ତା ସହିତ ମାଲକାନଗିରି ବଣ୍ଡା ଜନଜାତି ଇକ୍ୱାଲ୍ ବୋଲି ଆମେ ଯାହା କହୁଛେ, ତାଙ୍କ ଚାଲିଚଳଣି, ଖାଦ୍ୟପେୟ ଏବଂ ବାସଗୃହ ସମ ପରିମାଣରେ ସେ ସ୍ଥିତି ଅବସ୍ଥାକୁ ଜାହିର କରିଛି। କାରଣ ନା ସେମାନେ ଯେହେତୁ ବଣ୍ଡାମାନେ ବର୍ତ୍ତମାନ 32ଟା ଯେଉଁ ଗାଁ ଅଛି, ଏବେ ବର୍ତ୍ତମାନ ଆଉ 6ଟା ଗାଁ ଇନକ୍ଲୁଡ଼ କରାହେଇଛି। ଆଉ ଟୋଟାଲ ସେମାନେ ପାହାଡ଼ର ପାଦ ମାନେ ଶିଖର ସୀମାରେ ଆପଣଙ୍କ ପ୍ରିମିଟିଭ୍ ବଣ୍ଡା ଯେଉଁରା ଅଛନ୍ତି, 38 ବର୍ତ୍ତମାନ ଗାଁରେ ସେମାନେ ବସତି ସ୍ଥାପନ କରୁଛନ୍ତି। ଆଉ ସେମାନେ ଯେହେତୁ ଆଫ୍ରିକାର ପରମ୍ପରା ସହିତ ଆଜି ପର୍ଯ୍ୟନ୍ତ ମଧ୍ୟ ଅତ୍ୟାଧୁନିକ ଯୁଗରେ ମଧ୍ୟ ସେଇ ପରମ୍ପରାକୁ ସେମାନେ ମାନେ କ୍ରମାନ୍ୱୟରେ ଆପଣେଇ ନେଇଛନ୍ତି। ତେଣୁ ତାହାକୁ ଆମେ ଶେଷ ଆଫ୍ରିକୀୟ ଦାୟଦ ବୋଲି ଆମେ ଚିନ୍ତା କରିପାରିବା।
କେବଳ ବେଶଭୂଷା ନୁହେଁ, ବଣ୍ଡା ପରମ୍ପରା, କଳା, ସଂସ୍କୃତି ଆଉ ପର୍ବପର୍ବାଣୀର ମଧ୍ୟ ରହିଛି ସ୍ୱତନ୍ତ୍ରତା। ବୟସରେ 8ରୁ 10 ବର୍ଷ ସାନ ପୁଅଙ୍କୁ ବିବାହ କରନ୍ତି ବଣ୍ଡା ମହିଳାମାନେ। ତେଣୁ ମହିଳା କୈନ୍ଦ୍ରିକ ହେଉଛି ବଣ୍ଡା ସମ୍ପ୍ରଦାୟ। ସେଇମାନେ ପରିଶ୍ରମ କରି ରୋଜଗାର କରନ୍ତି ଏବଂ ଘର ଚଳାଇଥାନ୍ତି। ତେବେ ପରିବର୍ତ୍ତନର ହାୱାରେ ଅନେକ ପରମ୍ପରା ବଦଳିଗଲାଣି। ବଣ୍ଡାଙ୍କର ସେହି ନିଆରା ଧାଙ୍ଗିଡ଼ି ବସା ଆଉ ଦେଖିବାକୁ ମିଳୁନି। ବଣ୍ଡାଙ୍କ ପାଟଖଣ୍ଡା ପର୍ବ, ଝାଟି ପର୍ବ, ଶିମ୍ବ ପର୍ବ ଧୀରେ ଧୀରେ ଅସ୍ତିତ୍ୱ ହରାଇ ବସିଲାଣି। ଏସବୁ ପର୍ବପର୍ବାଣୀରେ ଦେଖିବାକୁ ମିଳୁଥିବା ବଣ୍ଡା ରମଣୀଙ୍କ ପାରମ୍ପରିକ ନାଚ ଗୀତକୁ ମଧ୍ୟ ଆଧୁନିକତା ଗ୍ରାସ କରିବାରେ ଲାଗିଛି।
ଏବେ ଆଧୁନିକତାର ପ୍ରବେଶ କରିଛି। ଧୀରେ ଧୀରେ ସେଇ ଯେଉଁ ଅର୍ଦ୍ଧଲଗ୍ନରୁ ବର୍ତ୍ତମାନ ଭଲ ଲୁଗାପଟା ପିନ୍ଧିଲେଣି ଏବଂ ମୁଣ୍ଡରେ ଚୁଟି ରଖିଲେଣି ମହିଳାମାନେ। ଆଉ ସାଧାରଣତଃ ବଣ୍ଡାମାନେ ଭାରି ସରଳ ଓ ନିରୀହ, ନିଷ୍କପଟ। ବଣ୍ଡାଙ୍କର ଏକ ଚାଲିଚଳଣି ଆଉ ଯେଉଁ ପର୍ବପର୍ବାଣୀ, ପୂଜା ପରମ୍ପରା ଏକ ଭିନ୍ନ ଶୈଳୀରେ ତାଙ୍କର ବଣ୍ଡାଘାଟିରେ ପାଟଖଣ୍ଡା ପର୍ବ ହେଉଛି ମୁଖ୍ୟ ପର୍ବ, ଯେଉଁଟାକି କେଉଁ ଆବାହନ କାଳରୁ ଶହ ଶହ ବର୍ଷ ତଳର ଏକ ବଟବୃକ୍ଷ ପାହାଡ଼ ଉପରେ ରହିଛି। ସେଇ ମୁଦୁଲିପଡ଼ାର ପାହାଡ଼ ଉପରେ ରହିଛି। ସେଇ ବଟବୃକ୍ଷ କୋରଡ଼ରେ ଏକ ଖଣ୍ଡା ସେମାନେ ଲୁଚାଇ ରଖିଥାନ୍ତି। ସେଇ କେଉଁ ଯୁଗରୁ ସେ ରହିଆସିଛି ସେମାନେ।
ଯେଉଁଟା ପାଟଖଣ୍ଡା ଯେଉଁଟାକି ପର୍ବ କୁହନ୍ତୁ, ଏସବୁ ପର୍ବ ତାଙ୍କର ହେଉଛି ପ୍ରଧାନ ପର୍ବ। ସେ ପର୍ବରେ ସେମାନେ ଅନ୍ତତଃ ପାଟଖଣ୍ଡା ପର୍ବରେ ତାଙ୍କର ଇଷ୍ଟ ଦେବତା ଭାବରେ ପାଟଖଣ୍ଡାକୁ ସେମାନେ ଗୋଟେ ବରଗଛରେ ମାନେ କେଉଁ ଯୁଗରୁ ସେମାନେ ସାଇତି କରି ରଖିଛନ୍ତି ଏବଂ ସେ ତାକୁ ଓହ୍ଲେଇ ଆଣିବେ ଏବଂ ସମସ୍ତ ଯେଉଁ ବିହନ ଅଛି, ତାଙ୍କର ପାରମ୍ପରିକ ବିହନ ଅଛି, ସେ ବିହନକୁ ସେମାନେ ପୂଜା କରିବେ ଏବଂ ପୂଜା କରି ତାଙ୍କର ଯେଉଁ ବଳି ରହିଛି, ବିଭିନ୍ନ ପ୍ରକାର ବଳି ରହିଛି, ପକ୍ଷୀ ପଶୁ ବଳି ରହିଛି, ଆଉ ବଳି ପ୍ରଦାନ କରିକି ସେମାନେ ଉତ୍ସବ ମନାଇବେ।
ସେ ପାଟଖଣ୍ଡା ପୂର୍ବରୁ ତାଙ୍କର ଆଉ ଏକ ପର୍ବ, ବୀରତ୍ୱର ପର୍ବ ଦେଖିବାକୁ ମିଳିଥାଏ, ତାହା ହେଉଛି ଝାଟି ପର୍ବ। ଝାଟି ପର୍ବ କହିଲେ ଆପଣଙ୍କର ଯେଉଁ ସଲପ ଗଛ, ସଲପ ଗଛର ଡାଳକୁ ସେମାନେ ଆଣି ତାକୁ ମାନେ ନିଆଁରେ ସେକି ରଖିଥାନ୍ତି ଏବଂ ସେଇ ଯେଉଁ ଝାଟି ପର୍ବ ଦିନ ସେମାନେ ପୁରୁଷ ଲୋକମାନେ ନିଜ ନିଜ ଭିତରେ ମାନେ ବୀରତ୍ୱର ପ୍ରଦର୍ଶନ କରିଥାନ୍ତି, ନିଜ ନିଜ ଭିତରେ ଯୁଦ୍ଧ ଲାଗିଥାନ୍ତି। କୌଣସି ଖଣ୍ଡା ଏବଂ ଅନ୍ୟାନ୍ୟରେ ଯୁଦ୍ଧ ନୁହେଁ। ଏଇ ଝାଟି ଯେଉଁଟାକି ସଲପ ଗଛର ଯେଉଁ ଡାଳକୁ ରଖାଯାଇଥାଏ, ସେଇ ଡାଳରେ ପିଟାପିଟି ହେଇଥାନ୍ତି। ଯିଏ ଯେ ଅଧିକ ପିଟିଲା ଏବଂ ଯାହା ଦେହର ଅଧିକ ରକ୍ତ ପ୍ରବାହିତ ହେଲା, ରକ୍ତାକ୍ତ ହେଲା, ସେ ହିଁ ବୀର।
କୃଷି କର୍ମ ପାଇଁ ସେମାନେ ପାହାଡ଼ର ବିଭିନ୍ନ ଅଞ୍ଚଳକୁ ସେ ଯେଉଁ ଗଛ ଅଛି ତାକୁ ସଫା କରନ୍ତି ଏବଂ ପୋଡ଼ନ୍ତି। ସେ ପୋଡ଼ିବା ଫଳରେ ସେ ପାଉଁଶ ଦ୍ୱାରା ସେ ଜମି ଉର୍ବର ହୁଏ।
ବଣ୍ଡା ସମ୍ପ୍ରଦାୟର କାହାଣୀ ଅତି ପ୍ରାଚୀନ। ରାମାୟଣ ଯୁଗରୁ ଏମାନଙ୍କ ସମ୍ପର୍କ ରହିଥିବା ଜଣାଯାଏ। ବଣ୍ଡା ଘାଟିରେ ରହିଛି ସୀତାକୁଣ୍ଡ, ବାଳି ପାହାଡ଼, ଏଭଳି ଅନେକ ରାମାୟଣ ବର୍ଣ୍ଣିତ ପୌରାଣିକ ସ୍ଥାନ। ଆମେ ପହଞ୍ଚିଥିଲୁ ସେହି ସୀତାକୁଣ୍ଡ ନିକଟରେ। ବନବାସ ସମୟରେ ଯେଉଁଠି ଦିନେ ମାତା ସୀତା ସ୍ନାନ କରୁଥିଲେ ବୋଲି କୁହାଯାଏ।
ପୌରାଣିକ ବର୍ଣ୍ଣିତ ରାମାୟଣର ଅନେକ କିଛି କିମ୍ବଦନ୍ତୀର ଛିଟା ଏଠାରେ ଦେଖିବାକୁ ମିଳେ, ଯେମିତି ସୀତାକୁଣ୍ଡ, ବାଳି ପାହାଡ଼, ଏମିତି ଅନେକ କିଛି କିମ୍ବଦନ୍ତୀ ଏଇ ବଣ୍ଡାଘାଟିରେ ରହିଛି। ସେଇଥିପାଇଁ ତ ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି ଦେଶ ବିଦେଶର ପର୍ଯ୍ୟଟକ ଏଠି ଛୁଟି ଆସିଥାନ୍ତି।
ଦେବୀ ସୀତା ଯେତେବେଳେ 14 ବର୍ଷ ଧରି ବନବାସରେ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କ ସହିତ ଥିଲେ, ସେତେବେଳେ ସେ କିଛିଦିନ ପାଇଁ ବଣ୍ଡା ଦେଶରେ ଆଶ୍ରୟ ନେଇଥିଲେ। ଦିନେ ସେ ମୁଦୁଲିପଡ଼ା ଘାଟି ତଳେ ଥିବା ଏକ ଝରଣାରେ ସ୍ନାନ କରୁଥିବା ବେଳେ କିଛି ବଣ୍ଡା ମହିଳା ସେଠାରେ ମାତା ସୀତାଙ୍କୁ ଏଭଳି ଅବସ୍ଥାରେ ଦେଖି ହସି ଦେଇଥିଲେ। ଏଥିରେ ମାତା ସୀତା ଅପମାନିତ ଅନୁଭବ କରିଥିଲେ ଆଉ ସେମାନଙ୍କୁ ସର୍ବଦା ନଗ୍ନ ଏବଂ ଲଣ୍ଡା ମୁଣ୍ଡରେ ରହିବାକୁ ଅଭିଶାପ ଦେଇଥିଲେ। ଯଦିଓ ବଣ୍ଡା ମହିଳାମାନେ କ୍ଷମା ପାଇବାକୁ ଅନୁରୋଧ କରିଥିଲେ, କିନ୍ତୁ ଅଭିଶାପକୁ ଫେରାଇ ନେଇ ପାରିନଥିଲେ ମାତା ସୀତା। ଏହାପରେ ଅବଶ୍ୟ ମାତା ସୀତା ସାମାନ୍ୟ ଅନୁତାପ କରି ନିଜ ଶରୀରରେ ପିନ୍ଧିଥିବା ବସ୍ତ୍ରରୁ ଖଣ୍ଡିଏ ଛିଣ୍ଡାଇ ମହିଳାମାନଙ୍କୁ ଦେଇଥିଲେ, କିନ୍ତୁ ଖଣ୍ଡଟି ସେମାନଙ୍କ ଶରୀରର ତଳ ଅଂଶକୁ ହିଁ ଆଂଶିକ ଭାବରେ ଲୁଚାଇ ପାରିଥିଲା। ସେବେଠାରୁ ବଣ୍ଡା ମହିଳାମାନେ ଅର୍ଦ୍ଧନଗ୍ନ ଅବସ୍ଥାରେ ରହୁଥିବା କିମ୍ବଦନ୍ତୀ ରହିଛି। ସେହି ଛୋଟ କପଡ଼ାକୁ ରିଙ୍ଗା ବୋଲି ବଣ୍ଡା ଭାଷାରେ କୁହାଯାଏ। ଆଜି ବି ସେହି ସୀତାକୁଣ୍ଡରେ ମାତା ସୀତାଙ୍କର ପାଦଚିହ୍ନ ରହିଥିବା ଦେଖିବାକୁ ମିଳେ। ତେଣୁ ଏହି ସ୍ଥାନରେ ସୀତାଙ୍କର ମନ୍ଦିର ନିର୍ମାଣ କରାଯାଇଛି।
ଯେତେବେଳେ ଆମର ଶ୍ରୀରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ହୋଇଥିଲା, ସେହି ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ମା ସୀତା ଦେବୀ ସେ ବଣ୍ଡାଘାଟିରେ ତାଙ୍କର ପାଦ ପଡ଼ିଥିଲା। ସେଠାରେ କିଛି ବର୍ଷ ଅତିବାହିତ କରିଥିଲେ। ସେହି ସମୟରେ ମା ସୀତା ଏକ ଝରଣା କୂଳରେ ସ୍ନାନ କରୁଥିଲେ। ତାଙ୍କର ଯେଉଁ ସ୍ନାନ ସମୟରେ ତାଙ୍କର ଯେଉଁ ବାଳ ଯେଉଁ ମୁକୁଳା କରି ସ୍ନାନ କରୁଥିଲେ, ସେହି ସମୟରେ କିଛି ବଣ୍ଡା ରମଣୀ ତାହା ଦେଖି ହସି ଦେଇଥିଲେ। ମା ସୀତା ରାଗିଯାଇ ସେମାନଙ୍କୁ ଏକ ଅଭିଶାପ ଦେଇଥିଲେ, ଯେଉଁଟାକି କିମ୍ବଦନ୍ତୀ ଅନୁସାରେ ରହିଛି, ଲୋକକଥା ଅନୁସାରେ ରହିଛି। ରାଗି ଯାଇଥିଲେ, ତମେ ନାରୀ ହୋଇ ନାରୀର ମର୍ଯ୍ୟାଦା ଜାଣିଲ ନାହିଁ, ଆଉ ତମେ ମୋତେ ଦେଖି ହସିଲ, ତେଣୁ ତୁମର ସାରା ଜୀବନ ମୁଣ୍ଡରେ ଚୁଟି ରହିବ ନାହିଁ, ଲଣ୍ଡା ହୋଇ ରହିବ ଆଉ ଅର୍ଦ୍ଧଲଗ୍ନ ଅବସ୍ଥାରେ ହିଁ ରହିବ। ସେଇ ମା ସୀତାଙ୍କର କଥା ଅନୁସାରେ ଏବେ ବି ବଣ୍ଡା ରମଣୀମାନେ ମୁଣ୍ଡକୁ ଲଣ୍ଡା କରିଥାନ୍ତି ଏବଂ ଅର୍ଦ୍ଧଲଗ୍ନ ଅବସ୍ଥାରେ ରହିଥାନ୍ତି। ସେମାନେ ପୁନ୍ତିମାଳରେ ଦେହକୁ ଆବୃତ କରି ନିଜର ଆଭରଣ ସ୍ୱରୂପ ଘୋଡ଼ାଇ ରଖିଥାନ୍ତି ଆଉ ମୁଣ୍ଡରେ ମଧ୍ୟ ପୁନ୍ତିମାଳ ରଖିଥାନ୍ତି।
ସେହିପରି ବଣ୍ଡା ଘାଟିରେ ଆଉ ଏକ କିମ୍ବଦନ୍ତୀ ହୋଇ ରହିଛି ବାଳି ପାହାଡ଼, ଯେଉଁଠି ବାନର ରାଜା ବାଳି ଓ ଭାଇ ସୁଗ୍ରୀବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଆଜି ବି ଏହି ସ୍ଥାନରେ ଅଚାନକ ନିଆଁ ଲାଗିଯାଇଥାଏ ବୋଲି କୁହାଯାଏ। ଆଉ ପାହାଡ଼ ଉପରେ ଚାଲିଲେ ବାଜା ଶବ୍ଦ ଭଳି ଶୁଭିଥାଏ। ତେଣୁ ଏଠାରେ ମନ୍ଦିର କରି ପୂଜା କରାଯାଉଛି। ଆମେ ଏହି ପାହାଡ଼ରେ ଚାଲି ଚାଲି ଯାଇଥିଲୁ। ଖୁବ୍ କଷ୍ଟ ହୋଇଥିଲା, କାରଣ ଅନେକ ଉଚ୍ଚରେ ରହିଛି ଏହି ପାହାଡ଼। ତେବେ ଜିଲ୍ଲା ପ୍ରଶାସନ ଏହାର ସୌନ୍ଦର୍ଯ୍ୟକରଣ ସହ ଯାତାୟାତ ସୁବିଧା କରିପାରିଲେ ଏହି ସ୍ଥାନ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟନ୍ତା।
ରାମାୟଣ ଯୁଗରେ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇକି ବନରେ ବୁଲୁଥିଲେ, ସେତେବେଳେ ଆମର ସୁଗ୍ରୀବ ବାଲିକୁ ସେ ଭେଟିଥିଲେ। ତାପରେ ସୁଗ୍ରୀବ ଆଉ ବାଲି ଦୁଇ ଭାଇ ମଧ୍ୟରେ କଳି ହେଇକି ତାଙ୍କର ଯେତେବେଳେ ଯୁଦ୍ଧ କରୁଥିଲେ, ଏ ବାଲି ପାହାଡ଼ରେ ଯୁଦ୍ଧ କରୁଥିଲେ। ତାଙ୍କର ଯୁଦ୍ଧ କରିବାର ଗୋଟେ ଯେ ପାହାଡ଼ ଅଛି, ବାନର ଯୁଦ୍ଧ କରୁଥିଲେ ତ ଏ ପାହାଡ଼ ସେ ପାହାଡ଼ ଡେଇଁ ଡେଇଁକି ଯୁଦ୍ଧ କରୁଥିଲେ। ଯେହେତୁ ଏ ବାଲି ପାହାଡ଼ରେ ଯୁଦ୍ଧ କରୁଥିଲେ ସୁଗ୍ରୀବ ବାଲି, ତ ଆର ଗୋଟେ ବିଶେଷତ୍ୱ ଅଛି ଯେ ଏ ପାହାଡ଼ ଉପରେ ଫେବୃଆରୀ ମାସ ଆସିଲେ ସେ ଅଟୋମେଟିକ୍ ଏଠି ତାର ଆପେ ଆପେ ନିଆଁ ଲାଗିଯିବ, ଏଥିରେ କିଏ ନିଆଁ ଲଗାନ୍ତି ନାହିଁ। ତ ଆଉ ଗୋଟେ ତାର ସତ୍ୟତା ଅଛି ଯେ ଏଠି ଚାଲିଲେ ଏମିତି ଡୁମ୍ ଡୁମ୍ ସାଉଣ୍ଡ ହେଉଛି, ଆ ଭିତରେ କ'ଣ ଅଛି କି ତ କିଛି ଜଣାପଡ଼ୁନାହିଁ।
ବଣ୍ଡାମାନଙ୍କ ନିକଟରେ ଆଧୁନିକ ଚାକଚକ୍ୟ ଯେତେ ପହଞ୍ଚିଥିଲେ ମଧ୍ୟ ସେମାନେ ନିଜ ପରିଚୟ ଏବଂ ସଂସ୍କୃତିରୁ ଦୂରେଇ ଯାଇନାହାନ୍ତି। ବଣ୍ଡାମାନେ ସେମାନଙ୍କ ଭାଷାରେ ରେମୋ କହିବା ଜାରି ରଖିଛନ୍ତି, ଯାହା ମୁଣ୍ଡାରୀ ଗୋଷ୍ଠୀର ଆଷ୍ଟ୍ରୋ ଏସିଆଟିକ୍ ଭାଷା ଅଧୀନରେ ଆସେ। ଯେଉଁଦିନ ସେମାନେ ଜନ୍ମ ହୁଅନ୍ତି, ସେହିଦିନ ହିଁ ସେମାନଙ୍କର ନାମକରଣ କରାଯାଏ। ବଣ୍ଡା ମହିଳାଙ୍କ ଭିନ୍ନ ପ୍ରକାରର ସାଜସଜ୍ଜା, ନିଜ ଶରୀରରେ ବିଭିନ୍ନ ପ୍ରକାରର ରିଙ୍ଗ ଏବଂ ହାର ଆଦି ପିନ୍ଧନ୍ତି। ଏହି ଗୋଷ୍ଠୀକୁ ତିନିଟି ଦଳରେ ବିଭକ୍ତ କରାଯାଏ। ଉପର ବଣ୍ଡା କିମ୍ବା ବାରା ଜଙ୍ଗଲ ଗୋଷ୍ଠୀ, ଯେଉଁମାନେ ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚରେ ବସବାସ କରନ୍ତି। ପାଦଦେଶରେ ରହୁଥିବା ଲୋୟର ବଣ୍ଡା ଏବଂ ଉପର ବଣ୍ଡା ସହିତ ସମାନ ଉଚ୍ଚତାରେ ବାସ କରୁଛନ୍ତି ଗାଦବା ବଣ୍ଡା। ମୁଖ୍ୟତଃ ଜଙ୍ଗଲ ନିବାସୀ ବଣ୍ଡାମାନେ ଜଙ୍ଗଲରେ ଶିକାର କରି ଖାଦ୍ୟ ସଂଗ୍ରହ କରୁଥିଲେ। କୁହାଯାଏ ଯେ ସମତଳ ଅଞ୍ଚଳରେ କାମ କରିବାକୁ ଅନିଚ୍ଛା ପ୍ରକାଶ କରୁଥିବାରୁ ବଣ୍ଡାଙ୍କ ପାଇଁ ଜୀବିକା ପନ୍ଥା ଅଧିକ ନାହିଁ। ତେବେ ଜଙ୍ଗଲକୁ ହ୍ରାସ କରିବା ସେମାନଙ୍କ ଆତ୍ମନିର୍ଭରଶୀଳ ଜୀବନକୁ ପ୍ରଭାବିତ କରିଛି।
ଦୁଇ ପ୍ରକାର ବଣ୍ଡା ଆମେ ଜାଣୁ, ଗୋଟେ ହେଉଛି ତଳ ବଣ୍ଡା, ଗୋଟେ ହେଉଛନ୍ତି ଉପର ବଣ୍ଡା। ଆମର ତଳ ବଣ୍ଡା କହିଲେ ଆମେ ଜାଣୁ ସାଧାରଣତଃ ଯେଉଁଟା ଖଇରପୁଟ ଯେଉଁ ବ୍ଲକ ଅଛି, ଖଇରପୁଟ ବ୍ଲକ ତଳେ ଯେଉଁ ଗ୍ରାମ ଗୁଡ଼ିକ ଅଛି, ତଳ ବଣ୍ଡା ସାଧାରଣତଃ ଶିକ୍ଷିତ ଆଉ ସେମାନଙ୍କ ଦ୍ୱାରା ଶିକ୍ଷିତର ସଭ୍ୟ ସମାଜର ଛାପ ପଡ଼ିଛି। ଆଉ ଯେଉଁ ଉପର ବଣ୍ଡା ମାନେ ଯେଉଁଟା ଘାଟି ଉପରେ ଅଛନ୍ତି, ମୁଦୁଲିପଡ଼ା ହେଲା, ଅଣ୍ଡ୍ରା ହେଲା, ଯେଉଁ ଦୁଇଟି ପଞ୍ଚାୟତ ରହିଛି ବଣ୍ଡା ଘାଟିରେ, ସେଠି ରହିଛନ୍ତି। ଆଉ ବଣ୍ଡାପଡ଼ା ଆଉ ଆମର କିଷାନୀପଡ଼ା, ଏମିତି ବିଭିନ୍ନ ଗାଁ ଅଛି। ସେଇ ଗାଁ ଭିତରେ ଯେଉଁଟାକି ଯେଉଁଟା ଅପହଞ୍ଚ ଏଲାକା ରହିଛି, ଏବେ ବି ଯେଉଁ ବୟସ୍କ ବଣ୍ଡା ପୁରୁଷ ମହିଳାମାନେ ଅଛନ୍ତି, ତାଙ୍କର ପରମ୍ପରାକୁ ଏବେ ବି ବଞ୍ଚେଇ ରଖିଛନ୍ତି।
ବଣ୍ଡା ନିଜ ଜୀବିକା ପାଇଁ ପାହାଡ଼ରେ ପୋଡ଼ୁ ଚାଷ ଆପଣାଇଛି, ଯାହାଦ୍ୱାରା ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରେ ଲାଗିଛି।
ଯଦିଓ ପୋଡ଼ୁ ଚାଷରେ ଉତ୍ପାଦନ ବହୁତ କମ୍ ହୋଇଥାଏ, ଜଙ୍ଗଲ ପୋଡ଼ି ଯୋଗୁଁ ସେମାନେ ଅନ୍ୟ ସମସ୍ୟାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ତେବେ ଏଥିରୁ ବିରତ ହୋଇ ଅନ୍ୟ ଜୀବିକା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି।
ସେମାନଙ୍କର ମୁଖ୍ୟ ଚାଷ ହେଲା ପୋଡ଼ୁ ଚାଷ। ବର୍ତ୍ତମାନ ଅନ୍ୟାନ୍ୟ ମାଲକାନଗିରିରେ 14 ପ୍ରକାର ଯେଉଁ ଆମର ଜନଜାତି ରହିଛନ୍ତି, ପ୍ରାୟ ସବୁ ଜନଜାତିର ପୋଡ଼ୁ ଚାଷ ବର୍ତ୍ତମାନ ବନ୍ଦ ହେଇଥିଲେ ମଧ୍ୟ ପ୍ରାଚୀନ ବଣ୍ଡାମାନଙ୍କର ଯେଉଁ କୃଷି କର୍ମ ପାଇଁ ସେମାନେ ପାହାଡ଼ର ବିଭିନ୍ନ ଅଞ୍ଚଳକୁ ସେ ଯେଉଁ ଗଛ ଅଛି ତାକୁ ସଫା କରନ୍ତି ଏବଂ ପୋଡ଼ନ୍ତି। ସେ ପୋଡ଼ିବା ଫଳରେ ସେ ପାଉଁଶ ଦ୍ୱାରା ସେ ଜମି ଉର୍ବର ହୁଏ ଏବଂ ସେଥିରେ ସେମାନେ ଫସଲ ଉତ୍ପନ୍ନ କରନ୍ତି। ତାଙ୍କର ଏହି ପରମ୍ପରା କେଉଁ ଅନାଦି କାଳରୁ ସେ ପ୍ରଚଳିତ ହୋଇ ଆସିଛି ଏବଂ ଆଜି ମଧ୍ୟ ସେମାନେ ବିଶ୍ୱାସ କରୁଛନ୍ତି ଯେ ଆମେ ପୋଡ଼ୁ ଚାଷ କଲେ ଆମର ନିଶ୍ଚିତ ଭାବରେ ଫସଲ ଉତ୍ପନ୍ନ ହୋଇପାରିବ।
ସେମାନେ ସାଧାରଣତଃ ପୋଡ଼ୁ ଚାଷ ଅଧିକ କରିଥାନ୍ତି। ଆଉ ପୋଡ଼ୁ ଚାଷ ପାଇଁ ଏବେ କିଛି ଜଙ୍ଗଲ ମଧ୍ୟ ନଷ୍ଟ ହୋଇଥାଏ। ଆଉ ସେ ଯେଉଁ ପୋଡ଼ୁ ଚାଷରେ ସେମାନେ ଯେଉଁ ଚାଷ କରିଥାନ୍ତି, ମାଣ୍ଡିଆ ହେଉ, ସୁଆଁ ହେଉ ବା ଧାନ ହେଉ, ସେମାନେ କେବେ ରାସାୟନିକ ସାର ବ୍ୟବହାର କରିନଥାନ୍ତି। ସେମାନେ ଯେହେତୁ ପ୍ରକୃତିର ସନ୍ତାନ, ତେଣୁ ପ୍ରକୃତି କୂଳରେ ବଢ଼ିଛନ୍ତି। ସେମାନେ କେବଳ ଖତ ଗୋବରରେ ହିଁ କରିଥାନ୍ତି। ସେମାନେ ଭାବନ୍ତି ରାସାୟନିକ ସାର ବ୍ୟବହାର କଲେ ଦେହ ଅସୁସ୍ଥ ହେବ, ରୋଗ ହେବ। ତେଣୁ ଠିକ୍ କଥା, ସେମାନେ ଯେଉଁ ଆଦିମ କାଳରୁ ରହିଆସିଛନ୍ତି ଯେଉଁ ତାଙ୍କର ଏବଂ ତାଙ୍କର ଯେଉଁ ଉତ୍ପାଦିତ ଫସଲ ବହୁତ ସୁସ୍ୱାଦୁ।
ଏଇଠି ସରୁନି ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର କାହାଣୀ। ତେଣୁ ଆହୁରି ଅନେକ ପ୍ରଥା ଓ ବ୍ୟଥା ରହିଛି ଏହି ନିଆରା ଜନଜାତିଙ୍କର। ପରବର୍ତ୍ତୀ ଅଧ୍ୟାୟରେ ଆମେ ସେସବୁକୁ ଆପଣଙ୍କ ନିକଟରେ ପହଞ୍ଚାଇବୁ କଳିଙ୍ଗ ସ୍ୱତନ୍ତ୍ରରେ।